ବିନା ସୂଚନା ଫଳରେ ଲକ୍ଷ ଲକ୍ଷ ଟଙ୍କାର ନଦୀ ପାର୍ଶ୍ୱ ପଥର ବନ୍ଧା କାର୍ଯ୍ୟ, ବିଭାଗୀୟ ଅଧିକାରୀଙ୍କ ବେନିୟମ କାମ, ନିମ୍ନମାନର ପଥର କାମ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କାମ ସରିଗଲା, ତାହା ବି ଲୋକଙ୍କ ଅଜାଣତରେ। କି କାମ, କିଏ କରୁଛି, କେଉଁ ବିଭାଗର କାମ ଓ କେତେ ଲକ୍ଷ ଟଙ୍କାର ଅଟକଳରେ ହେବାକୁ ଯାଉଛି ନିର୍ମାଣ, କିଛି ବି ସୂଚନା ମିଳିଲାନି କାହାକୁ। କେବଳ ଦେଖିବାକୁ ମିଳିଛି ଝରିଗାଁ ରେଞ୍ଜ ଚନ୍ଦାହାଣ୍ଡି ଜଙ୍ଗଲରୁ ସଂଗ୍ରହ ହୋଇ ଅଣାଯାଉଥିଲା ଛୋଟ ଛୋଟ ଗୋଲ ପଥର ଖଣ୍ଡ ଓ ନଦୀ ପାର୍ଶ୍ୱରେ ପକେଇ ଦିଆଯାଉଥିଲା, ତାହା ବି ହିଟାଚି ମାଧ୍ୟମରେ। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସୀମାରେଖାରେ ବହିଯାଉଥିବା ତେଲନଦୀ କୋଇଲିମୁଣ୍ଡା ଉପକୂଳରେ। ତେବେ ପାର୍ଶ୍ୱବର୍ତ୍ତୀ ବସବାସ କରୁଥିବା ଲୋକମାନଙ୍କ କହିବା ଅନୁଯାୟୀ, ବର୍ଷା ଯୋଗୁଁ ନଦୀର ଡାହାଣ ପାର୍ଶ୍ୱ କୋଇଲିମୁଣ୍ଡା ଗାଁ କୂଳକୁ ବିରିଘାଟ ରାସ୍ତା ପର୍ଯ୍ୟନ୍ତ ସ୍ଥାନକୁ କୂଳ ଖାଇ ଯାଉଥିଲା। ଏହାକୁ ଦେଖି ସ୍ଥାନୀୟ ତତ୍କାଳୀନ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ଲୋକସଭା କ୍ଷେତ୍ରର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଗାଁ ଲୋକ ଅଭିଯୋଗ ଆଣିଥିଲେ। ହେଲେ ବର୍ତ୍ତମାନ ଉକ୍ତ ସ୍ଥାନରେ ପଥରରେ ଆଡ଼ିବନ୍ଧ ନିର୍ମାଣ କରି ଜଳସ୍ରୋତ ରୋକି ପାର୍ଶ୍ୱବର୍ତ୍ତୀ କୂଳ ଅଞ୍ଚଳକୁ ସୁରକ୍ଷା ଦେବାରେ ଉକ୍ତ ଆଡ଼ିବନ୍ଧ ନିର୍ମାଣ ପାଇଁ ମଞ୍ଜୁର ହୋଇ କାମ ଆରମ୍ଭ ହୋଇ କାର୍ଯ୍ୟ ଶେଷ ମଧ୍ୟ ହୋଇସାରିଥିବା ବେଳେ ମଧ୍ୟ ସୂଚନା ଫଳକ ଲେଖାଯାଇ ନଥିଲା। ଏଥିନେଇ ସ୍ଥାନୀୟ ବାସିନ୍ଦା ଉକ୍ତ କାର୍ଯ୍ୟର ମାନ ନେଇ ପ୍ରଶ୍ନ ଉଠାଇଥିବା ବେଳେ ନିମ୍ନମାନର ପଥର ବ୍ୟବହାର କରି ଉକ୍ତ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଏହା ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିବାର ସନ୍ଦେହ ହେଉଛି ବୋଲି ଅଭିଯୋଗ ଆଣିବା ସହ କାମ ନିମ୍ନମାନର ଓ ବିଭାଗୀୟ ଯନ୍ତ୍ରୀ କିମ୍ବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଏଭଳି ନିମ୍ନ କାମ ହୋଇଛି ବୋଲି କୋଇଲିମୁଣ୍ଡା ଗ୍ରାମବାସୀ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ କାର୍ଯ୍ୟ ସମ୍ପାଦନାରେ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ସମ୍ବନ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଦେଖ, ସେଇଟା କେଉଁ ସଂସ୍ଥା ବା ଗଭର୍ଣ୍ଣମେଣ୍ଟର କେଉଁ ମାନେ ଯୋଜନାରୁ ସେ ପଇସାଟା ବିନିଯୋଗ ହୋଇଛି, ଆଜି ପର୍ଯ୍ୟନ୍ତ ସେ ଜାଗାରେ ଫଳକ ନାହିଁ। ହେଲେ ଲୋକ କେତେ ଟଙ୍କା ବିନିମୟରେ ବା କେତେ ଏଷ୍ଟିମେଟ୍ ଅଛି, ତାହା ବି ପ୍ରତ୍ୟେକ ଲୋକ ଜାଣିବା କଥା। ତାପରେ ଯେଉଁ ପଥର ବିନିଯୋଗ କରାହେଉଛି, ସେଇଟା ଆମର ମାଲପଡ଼ା ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ JCB ଲଗେଇକିରି ସେ ପୋଖରୀରୁ କାଢ଼ି ଆଣିକିରି ସେ ଯେଉଁଟାକି ନଷ୍ଟ ହେଇଯିବ, ଯେଉଁ ପଥର କି ତାର ଠିକଣା ନାହିଁ, ସେଇ ପଥରକୁ ଆଣିକି ଏଠି ନିମ୍ନମାନ ଧରଣରେ କାମ କରୁଛନ୍ତି। ଆଉ ଦେଖନ୍ତୁ, ଯେଉଁ ନଈ ବଢ଼ି ସମୟରେ ସେଇ ମାନେ ସେ ମୁହାଣକୁ ମାରି ମାରି ଲାଷ୍ଟକୁ ଶେଷକୁ ଗାଁ ଭିତରକୁ ପାଣି ପୁରି ଆସିବ, ଗାଁର ଲୋକ ଚଳପ୍ରଚଳ ବା ଭବିଷ୍ୟତରେ ବହୁତ ଅସୁବିଧା ହେବ ବୋଲି ଆମେ ବାରମ୍ବାର ଯେଉଁ ସରକାରକୁ ଜଣେଇଲୁ, ତାର ପ୍ରତିବାଦରେ ବା ତାକୁ ସୁରକ୍ଷା ଦେବା ପାଇଁ ସରକାର ଯେଉଁ ଚିନ୍ତା କରି ଉପଯୁକ୍ତ ନଦୀ ମାନେ ପାଣି ସ୍ରୋତକୁ ଅଟକାଇବା ପାଇଁ ଯେଉଁ ଯୋଜନା କରି ପଠେଇଛନ୍ତି, ଯାହା ତ ମୁଁ ଦେଖୁଛି ଯେ ମାନେ ପ୍ରଥମ ବର୍ଷା ହେଲା ବେଳକୁ ସବୁ ହୁଡ଼ି ଭାଙ୍ଗିଯିବ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ବା ଯେଉଁ ପଇସାଟା ବିନିଯୋଗ କରିଛି, ସେଇଟା ପାଣିରେ, ତେଲ ନଦୀର ପାଣିରେ ଭାସିଗଲା ସହିତ ସମାନ। ତେଣୁ ଅନୁରୋଧ କରୁଛୁ ଆମେ, ଏଇଠି ଯେଉଁ ପ୍ରଶାସନିକ ଦାୟିତ୍ୱ ଅଛନ୍ତି ସେମାନେ ତଦାରଖ କରିବା କଥା।
ଜଗବନ୍ଧୁ ଗୌଡ଼ ଆଜ୍ଞା।
ଜଗବନ୍ଧୁ ଗୌଡ଼। ଏଠି ଆମେ କ'ଣ କି କାମ କରୁଛନ୍ତି ଆପଣ?
ପଥର କାମ କରୁଛି ଆଜ୍ଞା, ଲେବର ହିସାବ।
ଲେବର ହିସାବରେ। ଏ ଯେଉଁ କେତେ ଟଙ୍କା ଦିଆହେଉଛି?
ଏଇଟା ଆଜ୍ଞା 1200 ଟଙ୍କା ଦିଆହେଉଛି।
1200 ଟଙ୍କା ଦୈନିକ?
ନାଇଁ, ଇଏ ଲେବର ହିସାବ।
ଲେବର ଦୈନିକ କେତେ ଦିଆହେଉଛି? ଦିନକୁ କେତେ ଦିଆହେଉଛି କୁଲି?
ଦିନକୁ 500 ଟଙ୍କା ଦିଆହେଉଛି।
ଦିନକୁ 500 ଟଙ୍କା ଦିଆହେଉଛି। ହେଲେ ପଥର ଗୁଡ଼ା କେଉଁଠୁ ଆଣୁଛନ୍ତି?
ଏଇଟା ଅଧା ଜଙ୍ଗଲରୁ ଆଣୁଛୁ ସାର୍, ଅଧା।
କେଉଁ ଜଙ୍ଗଲରୁ?
କେଉଁ ଜଙ୍ଗଲ ବୋଲେ ଆଜ୍ଞା, ଯେଉଁ ଭଟା ପଦାରୁ ଆଗ ବେଟି ବେଟି ଆଣୁଛୁ ଆରି।
ଏ ଆମର ଚନ୍ଦାହାଣ୍ଡି ଝରିଗାଁ ଜଙ୍ଗଲରେ?
ହଁ ଆଜ୍ଞା।
ହୁଁ। ଜଙ୍ଗଲରୁ ତୁମକୁ କିଏ ଆଣିକି ଦେଉଛି? ତୁମେ ନିଜେ ଆଣୁଛ ନା?
ମାଲିକ ମାନେ ଯୁଆଡ଼େ ପଠାଇଲେ ତ ସିଆଡ଼େ ଯାଉଛୁ ଆଜ୍ଞା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।